ଜୟ ଶ୍ରୀ ରାଧେ ମୋହନ। ଜଣେ କୃଷ୍ଣ ଭକ୍ତ ହେବା ପାଇଁ କ'ଣ ଯୋଗ୍ୟତା ଆବଶ୍ୟକ? ଯେମିତିକି ଯିଏ କୃଷ୍ଣଙ୍କ ପାଇଁ ସମର୍ପିତ, କୃଷ୍ଣ ମଧ୍ୟ ତାଙ୍କର ସେବା ପାଇଁ ସର୍ବଦା ରୁହନ୍ତି ତତ୍ପର ଏବଂ କରନ୍ତି ତାଙ୍କୁ ନିଜର ଆଶ୍ରିତ। କୃଷ୍ଣଙ୍କର ଭକ୍ତ ହେବା ପାଇଁ କିଛି ଯୋଗ୍ୟତା, ଯେଉଁଥିରେ କି ସର୍ବଶ୍ରେଷ୍ଠ ଯୋଗ୍ୟତା ସମ୍ପୂର୍ଣ୍ଣ ସରଳ ମନୋଭାବ, ସମର୍ପଣ ଭାବ, ତା ସହିତ କୃଷ୍ଣଙ୍କର ନାମ ସ୍ମରଣ, ମନନ, ଚିନ୍ତନ କରିବାରେ ଯିଏ ରହେ ସବୁବେଳେ ବ୍ୟସ୍ତ, ଯିଏ ରହେ ସର୍ବଦା ବ୍ୟସ୍ତ, ଯିଏ ନାମ ଉଚ୍ଚାରଣରେ ସର୍ବଦା ରହେ ବ୍ୟସ୍ତ, ଯିଏ ଶାସ୍ତ୍ର ପଠନରେ ଦକ୍ଷ, ଯିଏ ଶାସ୍ତ୍ର ପଠନରେ ଦକ୍ଷ, ଶାସ୍ତ୍ର ସମ୍ପର୍କିତ ଯୁକ୍ତିତର୍କ, ଯିଏ ଶାସ୍ତ୍ର ପଠନରେ ଦକ୍ଷ, ଯିଏ ଶାସ୍ତ୍ର ସମ୍ବନ୍ଧରେ ଯୁକ୍ତି କରିବାକୁ ଦକ୍ଷ ବା ଶାସ୍ତ୍ରାର୍ଥ କରିବାକୁ ଯୋଗ୍ୟ, ନିଜ ମତି ସିଦ୍ଧାନ୍ତ ଆକାରରେ ଉପସ୍ଥାପିତ କରିପାରୁଥିବା ଭକ୍ତ, କୃଷ୍ଣଙ୍କର ବାଣୀକୁ ନିଜର ବୁଦ୍ଧି ହିସାବରେ ଉପସ୍ଥାପିତ କରିପାରୁଥିବା ଭକ୍ତ, କୃଷ୍ଣଙ୍କର ସେବା ଲାଭ କରିବା ଯାହା ଜୀବନର ଲକ୍ଷ୍ୟ। କୃଷ୍ଣ ହିଁ ଆରାଧ୍ୟ, କୃଷ୍ଣ ହିଁ ଆରାଧ୍ୟ। କଠୋର ବିଧିର ପାଳନ, ଶାସ୍ତ୍ର ନିର୍ଦ୍ଦେଶରେ କର୍ମ ପାଳନ, ବାସ୍ତବରେ ଯିଏ ଏଇସବୁ ଛୋଟ ଛୋଟ ଜିନିଷକୁ ଗ୍ରହଣ କରିପାରେ ବା ଅଜ୍ଞାତ ଭାବରେ ଯିଏ ଏଇସବୁ ମାର୍ଗରେ ସ୍ୱତଃ ଅଗ୍ରସର କରିଚାଲିଛି, ସେ ହିଁ ତ କୃଷ୍ଣଙ୍କ ଭକ୍ତ। କୃଷ୍ଣ କ'ଣ ସାଧାରଣତଃ ଚିରାଚରିତ ପ୍ରଥାରେ ଯେଉଁ ପୂଜା ପଦ୍ଧତି ଚାଲିଛି ସେଥିରେ ସନ୍ତୁଷ୍ଟ ହୁଅନ୍ତି ନା ମାନବ ସେବା ହିଁ ସବୁଠୁ ଶୀର୍ଷରେ ରଖନ୍ତି? ବାସ୍ତବରେ ଯେ କୃଷ୍ଣଙ୍କ ଭକ୍ତ, ସିଏ ସବୁ ଜୀବଙ୍କୁ ସମଦୃଷ୍ଟିରେ ଦେଖେ, ସମସ୍ତଙ୍କ ପ୍ରତି ଦୟା କରୁଣା ଭାବ ଏ ମନରେ ରଖେ। ଶାସ୍ତ୍ର ପଠନରେ ଦକ୍ଷ ହୁଅନ୍ତୁ କି ନାହିଁ, ଆଖି ଦେଖି ମଣିଷର ମନକୁ ପଢ଼ିବାର ସାମର୍ଥ୍ୟ ନିଶ୍ଚୟ ସେ ରଖିଥିବ। ଯେ କୃଷ୍ଣଙ୍କର ଭକ୍ତ ହେଇଥିବ, ସେ ସରଳତାରେ ବି ସମ୍ପୂର୍ଣ୍ଣତାକୁ ନେଇ ଭିନ୍ନ ଏକ ଜୀବନ ବଞ୍ଚୁଥିବ। ଯେ କୃଷ୍ଣଙ୍କର ଭକ୍ତ ହେଇଥିବ, ସେ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ସବୁକିଛି ତ୍ୟାଗ କରି ସେଇ କୃଷ୍ଣଙ୍କ ମାର୍ଗରେ ଅଗ୍ରସର ହେଇ କୃଷ୍ଣଙ୍କର ଉପସ୍ଥିତିକୁ ଅନୁଭବ କରୁଥିବ। ଜୟ ଶ୍ରୀ ରାଧେ ମୋହନ।